ଗଛକୁ ପିଟିଲା ବାଇକ୍, ଜଣେ ମୃତ, ଦୁଇ ଗୁରୁତର। ଚାନ୍ଦବାଲି ବ୍ଲକ ଆମ୍ବିଳି ଗାଁ ଛକ ନିକଟରେ ଘଟିଛି ଦୁର୍ଘଟଣା। ମୃତକ ଜଣକ ହେଲେ ବାଲୁକୁରି ଗ୍ରାମର ସଞ୍ଜୟ ସେଠୀ। ସୂଚନା ମୁତାବକ, ଚାନ୍ଦବାଲିରେ ହେଉଥିବା ଏକ ବିବାହ ଭୋଜିରେ ଯୋଗ ଦେଇ ତିନି ଜଣ ସାଙ୍ଗ ଗୋଟିଏ ବାଇକ୍ରେ ନିଜ ଗ୍ରାମକୁ ଫେରୁଥିଲେ। ଆମ୍ବିଳି ଗାଁ ଛକ ନିକଟରେ ରାସ୍ତାରେ ବୁଲା ଗୋରୁଙ୍କୁ ପିଟି ଭାରସାମ୍ୟ ହରାଇ ଏକ ଗଛରେ ବାଡେଇ ହୋଇଥିଲେ। ଘଟଣାସ୍ଥଳରେ ସଞ୍ଜୟ ସେଠୀ ମୃତ୍ୟୁବରଣ କରିଥିବା ବେଳେ ସାଥୀ ଆକାଶ ସେଠୀ ଓ ସାଗର ସେଠୀଙ୍କର ଅବସ୍ଥା ଗୁରୁତର ଅଛି।
ବାଲୁପୁର ଦୁଇଟା ଚାରି ଜଣ ପିଲା ଦୁଇଟା ମୋଟରସାଇକେଲ ଯୋଗେ ଚାନ୍ଦବାଲି ଆସିଥିଲେ। ଚାନ୍ଦବାଲି ପରିବାପତ୍ର ସଉଦାପତ୍ର ନେଇକି ଘରକୁ ଫେରୁଥିଲା ବେଳେ ଆମର ନିକଟସ୍ଥ ବାଲୁପୁର ନିକଟସ୍ଥ ଆମ୍ବିଳି ଗାଁ ଗ୍ରାମ ନିକଟରେ ଦୁଇଟି ଷଣ୍ଢ ଗଣ୍ଡଗୋଳ ଲାଗି ରାସ୍ତା ଉପରକୁ ଆସିଥିଲେ। ଲଢ଼ାଲଢ଼ି ହେଇକି ରାସ୍ତା ଉପରକୁ ଆସିଥିଲେ। ପିଲା ଦୁଇ ଜଣ ଭାରସାମ୍ୟ ହରାଇ ଷଣ୍ଢରେ ପିଟି ଯାଇ ଗଛରେ ପିଟିଥିଲେ। ଯେହେତୁ ଜଣଙ୍କର ମୃତ୍ୟୁ ହେଇଛି, ଆଉ ଜଣେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହେଇଛନ୍ତି। ଗଛ ନୁହଁ, ଦୁଇଟି ଷଣ୍ଢ ହେଇଥିଲେ। ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁଠି ଗ୍ରାମବାସୀ ଥିଲେ, ସେଠି ପ୍ରେଜେଣ୍ଟ ଥିଲେ। ଦୁଇଟା ଷଣ୍ଢ ଗଣ୍ଡଗୋଳ ଲାଗୁଥିଲେ ରାସ୍ତା ତଳେ। ପିଲାମାନେ ଜାଣିପାରିନଥିଲେ। ଯୋଉ ଗଲାବେଳେ ସେ ଦୁଇଟା ଷଣ୍ଢ ରାସ୍ତାକୁ ହଠାତ୍ ଉଠି ଗୁଡ଼ା ଗୁଡ଼େଇକି ମୋଟରସାଇକେଲ ଆଗରେ ପହଞ୍ଚି ଯାଇଥିଲେ। ସେ ଷଣ୍ଢକୁ ବାଡ଼େଇ ଯାଇକି ରାସ୍ତା କଡ଼ରେ ପଡ଼ିଥିଲେ। ଜଣଙ୍କର ମୃତ୍ୟୁ ଘଟିଥିଲା, ଆଉ ଜଣେ ଅଚେତ ଅବସ୍ଥାରେ ଥିଲେ। ଆମେ ତୁରନ୍ତ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ 108 ଯୋଗେ ଆଣି ତାକୁ ତାପରେ ଆମେ କଟକ ସ୍ଥାନାନ୍ତର କରୁ। ମୋଟ ଦୁଇଟି ମୋଟରସାଇକେଲ ଚାରି ଜଣ ଥିଲେ। ସେ ତ ପହଞ୍ଚି ନାହାନ୍ତି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଆମେ ଫୋନ ଯୋଗେ ଯୋଗାଯୋଗ ରଖିଛୁ, ପହଞ୍ଚି ନାହାନ୍ତି। ପହଞ୍ଚିଲେ ଆଉ 10-20 ମିନିଟ୍ ଭିତରେ ପହଞ୍ଚିଯିବେ। ଆମେ ପଠେଇଛୁ କଟକ। କଟକ ପହଞ୍ଚିଲା ପରେ ତାପରେ ଆମେ ରିପୋର୍ଟ ଜାଣିପାରିବୁ। ଥାନାରେ ତାଙ୍କର ଯିଏ ଯୋଉ ପିଲା ଡେଥ୍ କରିଛି, ତାର ଦାଦା ବର୍ତ୍ତମାନ ରିପୋର୍ଟ କରୁଛନ୍ତି, ଡେଥ୍ ରିପୋର୍ଟଟା କରୁଛନ୍ତି। ତାପରେ PM ହବ, ତାପରେ ତ ଆମେ ଆଗକୁ ଯିବୁ। ଯୋଉ ପିଲା ଅଛନ୍ତି 2 ଜଣ ଇଞ୍ଜୁର ଅଛନ୍ତି, ଆଉ ଜଣେ ଭଲ ଅଛି, ଆଉ 2 ଜଣ ଇଞ୍ଜର ଅଛନ୍ତି, ସିଭିୟର ଇଞ୍ଜର ଅଛନ୍ତି। ତାଙ୍କୁ ଆମେ କଟକ ପଠେଇଛୁ। ତାଙ୍କର ଆମେ ପିଲା ବି ପଠେଇଛୁ, ତାଙ୍କର ସଜା ରଖିବା ପାଇଁ ଯାହା ଟ୍ରିଟମେଣ୍ଟ କରିବା କଥା କରାଯାଉଛି। ତାପରେ ଭଗବାନଙ୍କର ଆଶୀର୍ବାଦ ଯାହା ହବ।
ମାର୍କେଟିଂ ଆସିଥିଲେ, ଏମିତି ଆସିଥିଲେ ଦୁଇ ଜଣ ବାଇକ୍ରେ ବସି, ଷଣ୍ଢ ବାଟର ମାଡ଼ଗୋଳ ଲାଗିକି ଇଏ ଯାଇକି ଗଛରେ ପିଟି ହେଇଗଲେ। ଏ ଆମ୍ବିଳି ଗାଁ ବେତାଳପୁର ଛକ ମଝିରେ ପୁରା। ମୁଁ ଜଷ୍ଟ ଘରେ ଶୋଇଥିଲି, ଲୋକମାନେ କହିଲେ ଏଇଟା ତମ ପତୁରାର ଅବସ୍ଥା ହେଇଛି। ମୁଁ ଆସିକି ପହଞ୍ଚିଲି। ଆସିଲା ବେଳକୁ ତାଙ୍କୁ ନେଇ ଆସିଛନ୍ତି ଆମ୍ବୁଲାନ୍ସରେ ମେଡ଼ିକାଲ।
ଦୁହିଁଙ୍କର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.